ତ ଫ୍ରେଣ୍ଡସ୍, ଆଉ ହେଲା ଯେମିତିକି ଆପଣଙ୍କୁ କହିଲି କାଲି
ଫଳ, କଦଳୀ, ଚନାଚୁରୁ।
ଥାଉ ଥାଉ, ଟିକେ ରହ, ଟିକେ ରହ। ମୁଁ ଟିକେ ବସେ। ମାଲୋ, ବାପାଙ୍କୁ ଦେନି ଖାଇତେ, ପାଉଁଶ ହେରିକା କାଢ଼ିନି, ଇଏ କରିନି, ସବୁ କାମ ସାରିନି। 5ଟା ବେଳକୁ ମୋର ସବୁ କାମ ସରିଲାଣି। ଏখাନେ ଯିବି, ବ୍ରସ୍ କରିକି ଗାଧେଇ ଦେ। ଆଜି ଦେବସ୍ନାନ ପୂର୍ଣ୍ଣମୀ। ଦେବସ୍ନାନ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଦେବସ୍ନାନ, ଖାଲି ଦେବସ୍ନାନ ପୂର୍ଣ୍ଣମୀରେ ଅନେକ ଅନେକ ଶୁଭେଚ୍ଛା। ଖାଲି ମୁହଁ ଗୁଡ଼ାକ କୁଣ୍ଢେଇ ହେଉଛି ଫ୍ରେଣ୍ଡସ୍, ମୁହଁ ଦିହ ହାତ ମୋର ଖାଲି କୁଣ୍ଢେଇ ହେଉଛି, କାହିଁକି କେଜାଣି। ଏ ଓଡ଼ିଶାକୁ ଆସିନି, ଓଡ଼ିଶା ପାଣି ଆକ୍ଚୁଆଲି ଇଏ ନୁହେଁ ନା, କ'ଣ କହିଲେ, ପ୍ୟୁରିଫାଏ ହେଉନି ଏଠିକା ପାଣି। ଡାଇରେକ୍ଟ ଆମେ କଳରୁ ୟୁଜ୍ କରୁଛେ ନା, ତ ସେଠିକା କର୍ପୋରେସନ୍ ପାଣି ୟୁଜ୍ କରିକି ଏଠିକା ପାଣି ୟୁଜ୍ କଲାବେଳକୁ ଏଠିକା ପାଣି ସୁଟ୍ ହେଉନି ମୋ ଦେହରେ। ଖାଲି କୁଣ୍ଢେଇ ମୁଣ୍ଡେଇ ହେଉଛି ସବୁଆଡ଼େ, ଦେହ ହାତ ମୁହଁ କାନ କୁଣ୍ଢେଇ ହେଉଛି। ମୋ ଗଳା ବସିଯାଇଛି ପୁରା, ସବୁଆଡ଼େ ପାଣି ପିଇକି ମୋ ଗଳା ବସିଯାଇଛି। ଆଖା ପୁନେରୁ ଚିନି ନାଲୋ ମା ସର୍ଫ ତ ଏଠି ଆଖା ପୁନେରୁ ଦୁନିଆ ଆଡ଼େ ପାଣି ପିଇ ପିଇକି ପୁରା ଗଳା ପୁରା ଅବସ୍ଥା ଖରାପ। ବ୍ଲଗିଂ ସୁଦ୍ଧା କରିପାରୁନି ମୁଁ। ଆଉ ସବୁ ମାନେ ଏଠି ନେଟୱାର୍କ ଟୋଟାଲି ଆସୁନି, ଭିଡ଼ିଓ ଅପଲୋଡ଼ ବି କରିପାରୁନି। ଆଉ କାଲି ଯାଉ ତା ବାପା କ'ଣ ସେଟିଂ କଲାରେ ଯାଇ କାଲି ଟିକେ ଆସିଲା। କାଲି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ଆମେ ପହରଦିନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। କାଲି ଗୋଟେ ଦିନ ଖାଲି ଆମ ଘରେ ରହିଛୁ। ଆଜି ପୁଣି ଯିବି ଆମ ଘରକୁ। ଆଜି ଦେବସ୍ନାନ ପୂର୍ଣ୍ଣମୀ, ସାଲସଟାକୁ ଯିବି ଶ୍ୱଶୁର ଘରକୁ। ଆଉ ବାପ ଘରେ ଥିଲି, ବାପ ଘରର ଫାଷ୍ଟ ବ୍ଲଗ୍ କାଲି ଆପଣମାନେ ଦେଖିଲେ। କାଲି ତ ଜଇଁ ଚର୍ଚ୍ଚା ବହୁତ ବଢ଼ିଆ ଭାବରେ ହେଲା। ସେ ତ କାଲି କହୁଥିଲେ, କହିଲେ ଜଇଁ ଡାକରା ଭଲ ରଙ୍ଗ ହେଲା, ବାପା ଅଛନ୍ତି ବୋଲି ଏଥର। ସକାଳୁ ଭୋରୁ ଖାଲି ଖାଇ ଚାଲିଛନ୍ତି। ସକାଳୁ ଉଠିକି ନିମପତ୍ର ଖାଇଲେ, ତାପରେ ମିଠା ହେରିକା ଦେନି, ଆଉ ବିସ୍କୁଟ୍ ଚେନାଚୁରୁ ଇଏ ସବୁ ଥିଲା, ଆପେଲ୍ ବଗେରା କାଟିକି ତାଙ୍କୁ ସବୁ ଦେନି, ମିକ୍ସଚର୍ ବଗେରା। ଆଉ ତାପରେ ଖାଇଲେ କ'ଣ କହିଲେ, ହଁ, ତାପରେ ଖାଇଲେ ପଖାଳ ଆଉ ଭେଣ୍ଡି ଆଳୁ ଭଜା, ପିଆଜ ଆଚାର ଏମିତି ସବୁ ଲଗେଇ ଖାଇଲେ। ପୁଣି 10ଟା ନା ପୁଣି ହଁ 9ଟା ବେଳକୁ 10ଟା ବେଳକୁ ପଖାଳ ଖାଇଲେ। ପୁଣି 11:30 ବେଳକୁ ଚିକେନ୍ କଷା ହେଲା, ଚିକେନ୍ କଷା ଖାଇଲେ। ପୁଣି 12:30 ବେଳକୁ ଭାତ ଖାଇଲେ, ଗରମ ଭାତ। ମୁଁ ଆଉ ଭାତ କରିବାରେ ଖାଇବାରେ ଭିଡ଼ିଓ କାଢ଼ିନି। ଆଉ ହେଲା କାହିଁକିନା ସବୁ ଖାଇବାରେ ବ୍ୟସ୍ତ ଥିଲେ, ଆଉ କେହି ଭିଡ଼ିଓ ପାଇଁ ଯାଇନା। ତାପରେ ଭିଡ଼ିଓ ମୋବାଇଲ, ତିନିଟା ମୋବାଇଲ ମୋର ସ୍ପେସ୍ ଫୁଲ୍ ହେଇଗଲାଣି, ଆଉ ଟୋଟାଲି ଆଉ ସ୍ପେସ୍ ହିଁ ନାହିଁ, ମେମୋରି ନାହିଁ ଟୋଟାଲି। ତ ସେଥିଲାଗି ଆଉ ହେଲା ପୁଣି ବେଳ ତାକୁ ପିଠା କନି, ପିଠା ଯେଉଁ ମୁଆଁ ପିଠା କନି ଖାଇଲେ। ଆଉ ପୁଣି ସନ୍ଧ୍ୟାବେଳେ, ସରି, ସନ୍ଧ୍ୟାବେଳେ ମୁଆଁ ପିଠା ଖାଇଲେ। ରାତିକି ପୁଣି ସେ ଚିକେନ୍ ତରକାରୀ ଥିଲା, ପଖାଳ ଥିଲା, କହିଲେ ପଖାଳ ଖାଇବା, ଏଥର ଖାଇଲେଣି ଆଉ ପଖାଳ ଖଣ୍ଡେ ଖାଇବା। ସଜ ପଖାଳ ଆଉ ଚିକେନ୍ ତରକାରୀ ଥିଲା ଆହୁରି ଖାଇଲେ। ବାପା ଖାଇଲେନି, ବାପା ପିଠା ଖାଇଥିଲେ, ଆଉ ଖାଇଲେନି। ଚାଲ ଆଉ ହେଲା ଜଇଁ ଚର୍ଚା କଲେ, ଜଇଁ ଚର୍ଚା ଯାହା ହଉ ଭଲସେ ହେଇଗଲା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଟିକେ ମଙ୍ଗଳା ମନ୍ଦିର, ଆମ ମଙ୍ଗଳା ମନ୍ଦିର ଦେଖନ୍ତୁ ଘର ଆଗରେ। ମୁଁ ଆପଣଙ୍କୁ ଯେମିତି କହିଥିଲି ଘର ଆଗରେ ମଙ୍ଗଳା ମନ୍ଦିର, ଦେଖନ୍ତୁ ଘର ଆଗରେ ପୁରା ମଙ୍ଗଳା ମନ୍ଦିର। ବାପା ଏଥିରେ ଗେଟ୍ଟା ଲଗେଇ ଦେଇଛନ୍ତି, ଭଲ ଲାଗୁଛି। ସବୁ ଟେବୁଲ୍ ଗୋଲାପ ଗଛ ବାପା ଲଗେଇଛନ୍ତି ସବୁ। ବେଳ ତାକୁ ଫୁଟିବ ଫୁଲ, ମୁଁ ଆପଣଙ୍କୁ ଦେଖେଇବି ଫୁଟିଲେ କେତେ ସୁନ୍ଦର ଦେଖାଯିବ ଫୁଲ ଫୁଟିଲେ। ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇନ୍ କରିକି ବାପା ଟେବୁଲ୍ ଗୋଲାପ ଗଛ ଲଗେଇଛନ୍ତି, ଆଇଡ଼ିଆ କରିକି ପାଇପ୍ ଭିତରେ ଲଗେଇଛନ୍ତି, ପାଇପ୍ ଲଗେଇଛନ୍ତି। ଏଇଟା ସବୁ ପକ୍କା ହେଇଛି ନା, ତ ମାଟି ନାହିଁ, ତ ପାଇପ୍ ରଖିଛନ୍ତି। ପାଇପ୍ ଭିତରେ ଟେବୁଲ୍ ଗୋଲାପ ମାଟି ଦେଇକି ଟେବୁଲ୍ ଗୋଲାପ ଗଛ ସବୁ ଲଗେଇଛନ୍ତି। ତ ଏଇଠି ପାଣି ଆସିଛି, ଟ୍ୟାପ୍ ପାଣି 6ଟା ବେଳେ, 5ଟା ହେଇଯିବ ବର୍ତ୍ତମାନ, 6ଟା ବେଳକୁ ଆସିବ। ଚାଲନ୍ତୁ ମୁଁ ଯିବି ବର୍ତ୍ତମାନ ଗାଧେଇ ପାଧେଇକି ଆସିବି। ମା ସେଇ ଯେଉଁ ବାସନ ଅଛି ବାସନ ଦୁଇ ଖଣ୍ଡ, ତାକୁ ଇଏ କରୁଛି, କଳା ପଡ଼ିଯାଇଛି, ତାକୁ ହିଁ ସଫା କରୁଛି। ମୁଁ ଆଉ ସବୁ ନର୍ମାଲି ବାସନ ଧୋଇ ଦେଇଛି। ଚାଲନ୍ତୁ, ଆଉ ଘର ଦ୍ୱାର ଖରିକି ଦେଲି। ସେ ଘର ତ ଖରିକି ନାହିଁ, ସେ ଶୋଇଛନ୍ତି, ସେ ଉଠିଲେ ଖରିକିବେ। ଆଉ ମୁଁ ଯାଉଛି ମନ୍ଦିରକୁ ଟିକେ ଯିବି। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା ଯେହେତୁ, ଆଉ ମନ୍ଦିରକୁ ଯିବି, ଧୂପ ଫୂପ ଆଣିଥିଲି ଠାକୁରଙ୍କ ତ ଦେଇ ଆସିବି। ଆଉ ସମୟ ନାହିଁ ବେଶୀ, ଟାଇମ୍ ନାହିଁ ଆଉ ହାତରେ। ଆଉ ଚାଲନ୍ତୁ, ପୁନେରୁ ଓଡ଼ିଶା ଆସିକି 2 ଦିନ ହେଇଗଲା, ଜଣାପଡ଼ୁନି କିଛି। ଆକ୍ଚୁଆଲି ଏଠି ଦିନଟା ବହୁତ ବଡ଼ ଜଣାପଡ଼ୁଛି, ସେଠି ଜଣାପଡ଼ୁଥିଲା ନା କ'ଣ, ମାନେ ପୁନେରେ ସମୟଟା କାଆଡ଼େ ପଳେଇଯାଉଥିଲା, ଏଠି ଯାଉନି ସମୟ। ତ ଏଠି ଏଣେ ମୋବାଇଲର ଦେଖି ହେଉନି, କାହିଁକିନା ମୋବାଇଲର ଇଏ ନାହିଁ, ନେଟ୍ ନାହିଁ, ନେଟୱାର୍କ ନାହିଁ। ମୋର ଏଠି ଆସୁନି ନେଟୱାର୍କ, କ'ଣ ହେଇଛି କେଜାଣି। ଚାଲ ଫ୍ରେଣ୍ଡସ୍, ଆଉ ପେଡ଼ା, ଏଇ ଗଛର ପେଡ଼ା ଫାଷ୍ଟ ବାପା କାଲି ଗୋଟେ ତୋଳିଥିଲେ। ଏଇ ଛୋଟ ଗଛ ଲଗେଇଥିଲେ ଗତ ବର୍ଷ, ଏଇ ବର୍ଷ ଗୋଟେ ପେଡ଼ା ଧରିଥିଲା, ବାପା ରଖିଥିଲେ, ପାଚି ହେଇଥିଲା ପୁରା, କିନ୍ତୁ ଫ୍ରିଜରେ ରଖିଥିଲେ। କହିଲେ ଆସିନେ ଫାଷ୍ଟ ପେଡ଼ା ମୋ ଛୁଆ ଖାଇବେ। ସୁନୁ ଶିବାନୀ, ତ ସୁନୁ ଶିବାନୀ କାଲି ସକାଳୁ ମୋତେ ଦେଇଥିଲେ ଖାଇତେ, ମମି ଆମ ଗଛ ପେଡ଼ା ଫାଷ୍ଟ ପେଡ଼ା ଅଜା ରଖିଛନ୍ତି, ନେ ଖାଇଥିଲି କାଲି। ମୋର ମନେ ନାହିଁ ଭିଡ଼ିଓ କରିବା।
ତ କୁଞ୍ଚ କାଲି ତ କାଢ଼ିଥିଲି, ଆପଣଙ୍କୁ ଦେଖେଇଲି ଯେମିତି, ଆଜି ଆଉ କାଢ଼ିନି କୁଞ୍ଚ, ସମୟ ନାହିଁ। ଦେଖନ୍ତୁ, ଏଇ କୁଞ୍ଚ କାଢ଼ିଥିଲି, ଏତିକି ଅଛି ଦେଖନ୍ତୁ କୁଞ୍ଚ। ତ ଚାଲନ୍ତୁ, ଆଉ ଏଇଟା ରଖିଦେବି। ଆଉ ରଖିଦେଇକି ଇଏ କରିବା, ପୁଣି ପଛରେ ଦେଖା ଅଛି ମନ୍ଦିର ଯିଲାବେଳେ।